Hi friends, welcome back to a new video. ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଚ୍ଛା, ଆପଣମାନେ ଭାବୁଥିବେ ନା କୁଆଡ଼େ ଇଏ ଚାଲିଲେ? ମୁଁ ଏବେ ବାହାରିଛି ମାର୍କେଟ ଟିକେ ଯିବା ପାଇଁ। ଭାବିଲି ଟିକେ ଭିଡ଼ିଓଟା ଆରମ୍ଭ କରିଦିଏ, ଦେଖିବା କ'ଣ ମାର୍କେଟରୁ ଆସୁଛି। ଯଦି କ'ଣ ଆଣେ, ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସହିତ। ସେଥିଲାଗି ଟିକେ ଆରମ୍ଭ କରିଦେଇଥାଏ। ଚାଲନ୍ତୁ ଯିବା ମାର୍କେଟ। ଖୋଜୁଛନ୍ତି କି ପିକୁ ବେଟାକୁ? ପିକୁ ବେଟା ନାହାନ୍ତି। ପିକୁ ବେଟା ତାଙ୍କ ମାମୁଁ ଘରକୁ ପଳେଇଛି। ଅଜା ମାମା ଆସିଥିଲେ, ନେଇକି ପଳେଇଲେ। ସିଏ ତ ଅଜା ମାମାକୁ ଦେଖିଲେ ଟୋଟାଲି ଛାଡ଼ୁନି। ମୁଁ କ'ଣ କରିବି? ମୋର କିଛି ଦୋଷ ନାହିଁ। ଖାଦ୍ୟ ବଟେଇ ଦେଉଛି, ତାକୁ ବଟେଇ ଦେଉଛି, ଯା ସେ ତାକୁ ଯାଇକି ଆଣିବାକୁ ପଡ଼ିବ ଆଉ। ତ ଠିକ୍ ଅଛି, ଏବେ ଯେହେତୁ ପିକୁ ବେଟା ନାହାନ୍ତି ଘରେ, ଚାନ୍ସଟା ମାରିବାର ଅଛି ନା। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ କ'ଣ ସବୁ କିଣାକିଣି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ହଁ। ମୁଁ ତ ଯାଉଛି ମାର୍କେଟ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ। ଯିବା ମହଲକୁ, ଟିକେ ବୁଲି ଆସିବା, ଦେଖିବା କ'ଣ ସବୁ ଅଛି, କ'ଣ ଅଫର୍ ଫଫର୍ କ'ଣ ଟିକେ ଲାଗିଛି। ବୁଲାବୁଲି କରିକି ଆସିବା, ଆଉ କ'ଣ ଭଲ ଲାଗିଲା ଟିକେ ଆଣିବା, ଆଉ ଗୋଟେ ଖୁସି ଆଉ। ଦେଖୁଛ, ଏଇଟା ନବ ନା ଝିଅ ପାଇଁ? 2499। ଏଇଟା ଚାଲିବ ଝିଅ, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଅଛି, 2999, ବଢ଼ିଆ ଲାଗୁଛି। ସବୁ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏଇଠୁ ନବା ପିକୁ ପାଇଁ ଚପଲ। ବଢ଼ିଆ ବଢ଼ିଆ ତ ଅଛି ଛୋଟ ଛୁଆଙ୍କର, ନାଇଁ କି? ନେଇଯିବା ଚପଲ ହଳେ ଆଉ ସକ୍ସ 2-3 ହଳ ନେଇଯିବା। ଆଉ ସକ୍ସ କୁଆଡ଼େ ଗଲା? ଏଇଠି ଅଛି, ଭରା ଅଛି, ଆଉ ବାଛିକି ନେବା ଚାଲ। ବାସ୍, ସେଇ ତିନି ହଳ ନେଇଯିବା। ଆରେ ଧନ, ଏଇଠୁ ଝିଅର ହାଫ୍ ଗଞ୍ଜି ଦେଖୁନା, ଗରମ ଦିନେ ପିନ୍ଧିବା ପାଇଁ। ଭଲ ଲାଗୁଛି। ଏଇଟା ଧରଲ, ଏ ସେମ୍, ଖାଲି ଟିକେ ଅଲଗା ଅଲଗା, ନାଇଁ କି? ତ ସେଇଟା ଠିକ୍ ଅଛି, ହବ ତ ଝିଅକୁ? ଠିକ୍ ଅଛି, ଚାଲ। ଗୋଟେ ବିଲ୍ କରୁଛନ୍ତି, ବିଲ୍ କରିଦେଲେ ପଳେଇବା ଆଉ। ମାନେ ଆମର ସପିଂ ସରିଗଲା। ଟିକେ ଦେଖେଇଦେଲ ବ୍ୟାଗଟା। ସରିଗଲା। ଘରେ ଯାଇକି ସବୁ ଗୋଟି ଗୋଟି ଦେଖେଇବି କ'ଣ କ'ଣ ସବୁ ଆଣିଛି। ଏବେ ଚାଲନ୍ତୁ ଯିବା, ଟିକେ ରାସନ ନେବାର ଅଛି, ତାକୁ ନେଇଯିବା, ନେଇକି ଘରକୁ ଯିବା। ଆଉ ଆସିଛୁ। ତ ସାଙ୍ଗମାନେ, ଏବେ ତ ସପିଂ ସରିଲା, ଚାଲନ୍ତୁ ଯିବା ଟିକେ କ'ଣ ଖାଇଦେବା, ଖାଇଦେଇକି ଯିବା। ଗୁପଚୁପ୍ ନନ୍ ଚଟପଟି ଯାହାହେଲେ ଗୋଟେ କ'ଣ ଖାଇବାକୁ ପଡ଼ିବ। ଆଉ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଗୁପଚୁପ୍ ଖାଇବା। ଧରିକି।
ତ ସାଙ୍ଗମାନେ, ଆମର ଗୁପଚୁପ୍ ଖାଇବା ସରିଗଲା। ଆପଣମାନଙ୍କ ପାଟିରୁ ବି ଲାଳ ଗଡ଼ିଥିବ ମୁଁ ଜାଣିଛି, କାହିଁକିନା ଗୁପଚୁପଟା ମାନେ ଯିଏ ଦେଖେ ଆଗେ ଲୋଭ ଲାଗେ। ଠିକ୍ ଅଛି, ଖାଇବା ସରିଲା, ଏବେ ଚାଲନ୍ତୁ ରିଟର୍ନ କରିବା ଘରକୁ। ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲେ। ଚାଲନ୍ତୁ, ଟାଇମ୍ ପାଖାପାଖି, ପାଖାପାଖି ନୁହଁ, ଟାଇମ୍ 9:30 ହେଇଗଲାଣି ଅଲରେଡ଼ି। ଚାଲନ୍ତୁ ଯିବା, କ'ଣ ଟିକେ ରୋଷେଇବାସ କରିବା, କରିକି ଖିଆପିଆ କରିବା, ଆଉ ତାପରେ ଯାଇକି ଯାହା ହେବ ମୁଁ ଦେଖେଇବି। ଚାଲନ୍ତୁ, ପ୍ରଥମେ ଆଗରେ ରୋଷେଇଟା ସାରିଦେବା।
କ'ଣ ହେଉଛି କି?
ମସଲା ପାଇଁ ରେଡ଼ି କରୁଛି। ମାର୍କେଟରୁ ଆସିଲି, କମ୍ ସେ କମ୍ ଟିକେ କ'ଣ ବିରିୟାନୀ ଫିରିୟାନୀ ନେଇ ଆସିଥିଲି ତ ଖାଇ ଦେଇଥାନ୍ତେ, ଆଉ କାମ କରିବାକୁ ପଡ଼ିନଥାନ୍ତା। କୁହ।
ଅବଶ୍ୟ ମୁଁ ତମକୁ କହିଥିଲି, ତମେ ମନା କରିଥିଲ।
ଆକ୍ଚୁଆଲି ଆଜି ଇଚ୍ଛା ନଥିଲା ବିରିୟାନୀ ଖାଇବାକୁ, ସେଇଥିଲାଗି ମନା କଲି। ମସଲା ଟିକେ ଜଲ୍ଦି ଜଲ୍ଦି ରେଡ଼ି କରିଦେବା, କରିଦେଇକି ରୁଟି ଦିପଟ, ତରକାରୀ ଟିକେ, ଏଇଆ ତ ଆଉ କ'ଣ। ଅଧଘଣ୍ଟାରେ ଦୁଇଟା ଜିନିଷ କାଫି, କ'ଣ ଫଟାଫଟ ହେଇଯିବ, ଟେନସନ୍ କାହିଁକି?
ହଉ, କର ତ।
ଅଣ୍ଡା ଫ୍ରାଏ ଚାଲିଛି, କାହିଁକିନା ଗୋଟା ଅଣ୍ଡା ମୁଁ ସିଝେଇ ଦେଇଥିଲି ଅଲରେଡ଼ି। ଆଉ ଏପଟେ ରୁଟି। ସୁନ୍ଦର ଭାବରେ ଫୁଲିଗଲା।
ରୋଷେଇ ସରିଲାଣି ନା ସରିନାହିଁ?
ଚାଲିଛି, ହେଇଗଲାଣି।
କେତେ ସମୟ ଲାଗିବ?
ସବୁ 5 ମିନିଟ୍ ହେଇଯିବ।
ଦିଅ, ଶୀଘ୍ର ସାର, ଖାଇବା ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ହୁଁ।
ନା ନିଦ ଲାଗିଲାଣି, ସତ କୁହ।
ଭୋକ ଲାଗିଲାଣି।
ନିଦ ଲାଗିଲାଣି, ନିଦଟା ଫାଷ୍ଟ ବାବୁଙ୍କର। ଏଇ ଯାଇ କହୁଛନ୍ତି ଭୋକ ଲାଗିଲାଣି। ମୁଁ ଜାଣିନି ନା, ଭୋକ ଲାଗିଲେ ତ ଘରେ ବହୁତ ସାରା ଜିନିଷ ଅଛି, ଖାଉନା। ହେଇଗଲାଣି।
ଦିଅ, ବନେଇ ଦିଅ, ବନେଇ
ତମେ ଚାଲ, ମୁଁ ନେଇକି
Wow.
ତ ସାଙ୍ଗମାନେ, ଫାଇନାଲି ଆମର ତରକାରୀ ହେଇଗଲାଣି, ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଯିବା ବଢ଼ାବଢ଼ି କରି ଖାଇବା, ଆଉ ଲେଟ୍ କରିବାନି, କାହିଁକିନା ବାବୁଙ୍କୁ ପ୍ରବଳ ଜୋରସେ ନିଦ ଲାଗିଲାଣି। ଠିକ୍ ଅଛି, ଚାଲନ୍ତୁ। ଖାଇବା ପରେ ରେଡ଼ି। ବାବୁ ଅଲରେଡ଼ି ଖାଇଲେଣି। ଖାଇଦିଅ, ଖାଇଦିଅ। ନିଦ ତ କେତେ ଜୋରସରେ, ମୁହଁ ତ କହିଦେଉଛି, ଖାଲି ବାଧ୍ୟରେ ଅନଉଛନ୍ତି, ଜଣା ସବୁ। ହଉ ଖାଅ, ମୁଁ ବି ଯାଏ ଖାଇଦେବି। ତ ସାଙ୍ଗମାନେ, ମୋର ଖିଆପିଆ ସରିଗଲାଣି। ବାବୁ ଶୋଇସାରିଲେଣି ନିଦରେ। ମୁଁ ଜାଣିଥିଲି ସେ ନିଦ ପାଇଁ ଏମିତି ହେଉଛନ୍ତି, ଭୋକ କେବେ ବି ନୁହଁ। କାହିଁକିନା ମାର୍କେଟରେ ଦେଖିଥିବେ, ଆମେ ଗୁପଚୁପ୍ ଖାଇକି ଆସିଲୁ, ଘରେ ବି ଚା ଫା ପିଇଥିଲୁ, ସବୁ ଯାହା କରିଥିଲୁ। ଭୋକ ନୁହଁ ତାଙ୍କୁ, କେବଳ ନିଦ ଘାରୁଥିଲା। ଯାହା ଯେମିତି ହଉ, ମୁଁ ଭାବିଲି ତ ଶୋଇସାରିଲେଣି, ମୁଁ ଯାଏ ଭିଡ଼ିଓଟାକୁ ଆଗେ ଏଣ୍ଡ କରିଦିଏ, ନହେଲେ ଫେର ଭୁଲିଯିବି, ସେ ଅଧା ହେଇକି ରହିଯିବ। ତ ମୁଁ ଏବେ ଦେଖିବାକୁ ଯାଉଛି ମାର୍କେଟରୁ କ'ଣ ସବୁ ଆଣିନି, ତାପରେ ଏଣ୍ଡ କରିବା ଆଉ।
ତ ଇଏ ହେଲା ମୋର ଆଜି ବର୍ଥଡେ ଅଛି ନା, ସେଥିଲାଗି ସପିଂ କରିବା ପାଇଁ ବାବୁ ଖୁସିରେ ନେଇଯାଇଥିଲେ।
350 ଟଙ୍କା ଆଉ। ଆଉ ଏଇ ଗଞ୍ଜିଟା ଆଣିଲି। କେତେ ଚୁଜ୍ କରି କରି ଫାଇନାଲି ଏଇ ଗଞ୍ଜିଟା ହିଁ ଆଣିଲି। ମୁଁ ଜାଣିନି କେତେ ଭଲ ଲାଗୁଛି କ'ଣ। ଗଞ୍ଜିଟାର ଦାମ ହେଲା 300 ଟଙ୍କା। ଭଲ ଲାଗୁଛି, 300 ଟଙ୍କା ମୋତେ ଭଲ ଲାଗିଲା। ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗୁଛି ନାହିଁ। ଯଦି କ'ଣ ଲାଗୁଥିବ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ପ୍ୟାଣ୍ଟଟା କେମିତି ଲାଗୁଛି? ପ୍ୟାଣ୍ଟଟା ତ ମୋତେ ବହୁତ ଭଲ ଲାଗିଲା, ବହୁତ ବହୁତ, ମାନେ ପୁରା ବଢ଼ିଆ ଲାଗୁଛି ନା, ପୁରା ସୁନ୍ଦର ଲାଗୁଛି। ଏଇଟା 230 ଟଙ୍କାରେ ବହୁତ ଭଲ ଲାଗୁଛି, 230 ଟଙ୍କା ମାତ୍ର, କିନ୍ତୁ ବଢ଼ିଆ ଲାଗୁଛି। ବାକି ଆମ ପିକୁ ବେଟାର ଏଇ ଗଞ୍ଜି, ଗରମ ଦିନ ଆସିଲାଣି ନା, ତ ଛୁଆକୁ ଗରମ ହେବ, ସେଥିଲାଗି ତା ବାବା କହିଲେ ପିକୁ ପାଇଁ ଏଇ କାନ୍ଧକଟା ଗଞ୍ଜିଟା ନେଇଯିବ, ସେ ତାର ପିନ୍ଧିବ। ତିନିଟା ପିସ୍କୁ ଅଛି 230 ଟଙ୍କା, ଭଲ ଅଛି ତ। ବାସନ ମଜା, ହଁ, ଆହୁରି ବି ଅଛି। ଆରେ ଆରେ ଆରେ, ସକ୍ସ କମ୍ ରେଞ୍ଜ, ଏଇଟା ସବୁ ବହୁତ କମ୍ ରେଞ୍ଜ, ସେଥିଲାଗି ଦୁଇ ତିନି ହଳ ନେଇ ଆସିଲି। ତାର ଅଲରେଡ଼ି ଦୁଇ ତିନି ହଳ ଅଛି। ଆଉ ଇଏ ଚପଲ 200 ଟଙ୍କା, କେମିତି ଲାଗୁଛି? ପିନ୍ଧିବ କ'ଣ କ'ଣ? 200 ଟଙ୍କା, ଭଲ ଲାଗୁଛି। ଛୋଟ ଛୁଆ ଆଉ ସେଥିଲାଗି ଆସିଲେ ଆଉ ଆଣିବେ। ଆଉ ତ କେମିତି ଲାଗୁଛି ଡ୍ରେସ୍, ମାନେ ସବୁଠୁ କେଉଁଟା ଭଲ ଲାଗିଲା କ'ଣ ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବେ। କମେଣ୍ଟ କଲେ ହିଁ ମୁଁ ଜାଣିବି ମୋ ଚଏସ୍ଟା ଆକ୍ଚୁଆଲି କ'ଣ, କେତେ ଦୂର ଭଲ, କେତେ ଦୂର ଖରାପ, ମୁଁ ବି ଜାଣିନି।
ତ ପ୍ଲିଜ୍ କମେଣ୍ଟ କରିବେ, ଭଲ କି ଖରାପ ଯାହା ହେଲେ ଗୋଟେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାବା।